ମୁକ୍ତା ଚାଷ ଦେଇଛି ସ୍ୱତନ୍ତ୍ର ପରିଚୟ। ସଫଳ ଚାଷୀ ଶାରଦା ପ୍ରସାଦ ରାୟ। ଘର ଜଗତସିଂହପୁର ବ୍ଲକ ଜଁକୋଟି ପଞ୍ଚାୟତ ବିରିବାଟି ଗାଁରେ। ଦୀର୍ଘ 15 ବର୍ଷ ଧରି ସଫଳତାର ସହ ଛତୁ ଚାଷ ପରେ ଏବେ ମୁକ୍ତା ଚାଷ କରିବାକୁ ମନ ବଳେଇଛନ୍ତି। ନିଜ ବାରି ପୋଖରୀରେ ମୁକ୍ତା ଚାଷ କରୁଛନ୍ତି। ଏହାର ବଜାର ଚାହିଦା ମଧ୍ୟ ବେଶ ଲାଭଦାୟକ। ଇରାକ, ଇରାନ, ଥାଇଲାଣ୍ଡ ପଠାଯାଉଛି। ଛତୁ ଓ ମୁକ୍ତା ଚାଷ ସହ ଘରକୁ ଲାଗିଥିବା ପାଖାପାଖି 5.5 ଏକର ସ୍ଥାନରେ ଭଳିକି ଭଳି ଚାଷ କରିଛନ୍ତି। ମୁକ୍ତା ଚାଷ ଦେଇଛି ସ୍ୱତନ୍ତ୍ର ପରିଚୟ। ସଫଳ ଚାଷୀ ଶାରଦା। ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ମୁକ୍ତା ଚାଷ ଆରମ୍ଭ କରିଛନ୍ତି ଶାରଦା ପ୍ରସାଦ ରାୟ। ପ୍ରଥମେ 2000 ଶାମୁକା ଆଣି ସେଥିରେ ନ୍ୟୁକ୍ଲିୟସ୍ ରଖି ମୁକ୍ତା ଚାଷ ଆରମ୍ଭ କରିଛନ୍ତି। କୋଲାପୁରରୁ ନ୍ୟୁକ୍ଲିୟସ୍ ଅଣାଯାଉଛି। ଶାମୁକାକୁ ଅପରେସନ କରି ଡିଜାଇନ ଦିଆଯାଉଛି। ଶାମୁକାକୁ ଆଣ୍ଟିବାୟୋଟିକ୍ ଦିଆଯାଇ ଗୋଟିଏ ଶାମୁକାକୁ 1 ଲିଟର ପାଣିରେ ରଖାଯାଏ। 8 ଦିନ ନିରୀକ୍ଷଣରେ ରଖାଯିବା ପରେ ପୋଖରୀରେ ନେଟ୍ ସାହାଯ୍ୟରେ ଝୁଲାଇ ରଖାଯାଉଛି। 1.5 ବର୍ଷରୁ 18 ମାସ ଭିତରେ ମୁକ୍ତା ପ୍ରସ୍ତୁତ ହୋଇଯାଉଛି।
ଦିଲୀପ କାମ୍ବଲି, ତାଙ୍କଠୁ ଆମେ ଆଣୁଛୁ। ଆଣିକି ଅପରେସନ୍ କରି ତା ଭିତରେ ଆମେ ଡିଜାଇନ୍ ଦେଉଛୁ ଏବଂ ଡିଜାଇନ୍ ଦେଲା ପରେ ଆମେ ଶାମୁକାକୁ ପୁଣି ଆଣ୍ଟିବାୟୋଟିକ୍ ଦେଇ ଗୋଟେ ଶାମୁକାକୁ 1 ଲିଟର ପାଣିରେ, 200 ଲିଟରିଆ ଡ୍ରମ୍ରେ ଆମର 200 ଶାମୁକା ଏବଂ 200 ଲିଟର ପାଣି ଦେଇ ଆମେ ତାକୁ ଅବଜରଭେସନରେ ରଖୁଛୁ ଏବଂ 8 ଦିନ ଅବଜରଭେସନରେ ରହିଲା ପରେ ଆମେ ତାକୁ ଆଣିକି ପୁଣି ଯେଉଁ ଗାଡ଼ିଆରେ ଆମେ ପ୍ରଥମେ ଶାମୁକା ରଖିଥିବା, ସେଇ ଗାଡ଼ିଆରେ ଆମେ ପୁଣି ତାକୁ ନେଟ୍ ସାହାଯ୍ୟରେ ଝୁଲେଇକି ରଖୁଛୁ।
ଏହାର ବଜାର ଚାହିଦା ମଧ୍ୟ ବେଶ୍ ଲାଭଦାୟକ। ଇରାନ, ଇରାକ, ଥାଇଲାଣ୍ଡ ପଠାଯାଉଛି। ମୁକ୍ତା ବିନା ପଲିସରେ ଗୋଟେକୁ 100ରୁ 150 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ପଲିସ କରିବାର ସୁବିଧା ନାହିଁ, ତେଣୁ ପଲିସ କୋଲକାତା ଓ ହାଇଦ୍ରାବାଦରେ କରାଯାଉଛି। ଏହାପରେ ଗୋଟେ ମୁକ୍ତାକୁ 500ରୁ 1000ରେ ବିକ୍ରି କରାଯାଉଛି।
ଇରାକ, ଇରାନ, ଥାଇଲାଣ୍ଡ ବାହାର ଦେଶକୁ ପଠାହୁଏ ଏବଂ ଏଇ ଯେଉଁ ଶାମୁକାର ଯେଉଁ ଡିଜାଇନ୍ ପର୍ଲ ବାହାରିବ, ତା'ର କଷ୍ଟ ଯେଉଁଟାକି ବିନା ପଲିସ୍ ହେଇଥିବ, ସେ 100ରୁ 150 ଟଙ୍କା ପର୍ ପିସ୍ ମାର୍କେଟିଂ ହେଉଛି। ଏବଂ ଆମର ଓଡ଼ିଶାରେ ପଲିସ୍ର ସିଷ୍ଟମ୍ ନାହିଁ। କଟିଂ ଆଉ ପଲିସ୍, କଟିଂ ଆମେ କରିଦେଉଛେ, କିନ୍ତୁ ପଲିସ୍ ସିଷ୍ଟମ୍ ନାହିଁ। ପଲିସ୍ଟା ଆମର ୱେଷ୍ଟବେଙ୍ଗଲ, କାଲକାଟା ଏବଂ ହାଇଦ୍ରାବାଦରେ ହେଉଛି ଏବଂ ପଲିସ୍ ହେଲା ପରେ ତା'ର କଷ୍ଟ ଆହୁରି ବଢ଼ିଯାଉଛି, 500 ଉପରେ ହେଉଛି।
ଆମେ ଆସିକରି କାମ କରୁଛୁ 4 ବର୍ଷ।
କ'ଣ କ'ଣ କାମ କରୁଛନ୍ତି?
ଛତୁ ଲଗାଉଛୁ। ଛତୁ ଲଗେଇ କରି ଆଉ ଆପଣଙ୍କ ସବୁ ଲଗେଇ ଚାଷରେ ଆମେ ଲାଗିଛୁ।
କ'ଣ କ'ଣ ଚାଷ କରୁଛନ୍ତି?
ଆମ୍ବ, ଲେମ୍ବୁ, କଦଳୀ, ଆମେ ସେଇଗୁଡ଼ା ଆମେ ଚାଷଟା ଦେଖୁଛୁ।
ବ୍ରହ୍ମପୁରର ଜଣେ ବନ୍ଧୁ ଛତୁ ଚାଷୀଙ୍କଠାରୁ ମୁକ୍ତା ଚାଷ ସମ୍ପର୍କରେ ଜାଣି ଶାରଦା ଏଥିପାଇଁ ମନ ବଳାଇଥିଲେ। ଛତୁ ଓ ମୁକ୍ତା ଚାଷ ସହ ଘରକୁ ଲାଗିଥିବା ପାଖାପାଖି 5.5 ଏକର ସ୍ଥାନରେ ଭଳିକି ଭଳି ଚାଷ କରିଛନ୍ତି। ଆମ୍ବ, ନଡ଼ିଆ, ଗୁଆ, ବରକୋଳି, ଥାଇଲାଣ୍ଡ ବରକୋଳି, ସପୁରୀ ଭଳି ଫଳ ଜାତୀୟ ଚାଷ ମଧ୍ୟ କରିଛନ୍ତି।
ଛତୁ ଚାଷ କରି ସଫଳତା ପାଇଥିବା ଶାରଦା ରାୟ ଏବେ ମୁକ୍ତା ଚାଷ କରି ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯଦି ସରକାରୀ ସହାୟତା ଯୋଗାଇ ଦିଆଯାଏ, ତେବେ ଏ ଚାଷ ଆଗକୁ ଆହୁରି ବଢ଼ିବ ଏବଂ ଶହ ଶହ ହଜାର ହଜାର ଚାଷୀ ମୁକ୍ତା ଚାଷ କରିପାରିବେ। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।